ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସଦର ମହକୁମାରେ। ଏଠି ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଫଳରେ ଆମର ସମ୍ପୂର୍ଣ୍ଣ ବଜାର, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଏବଂ ଗାଡ଼ି ମଟର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ। ଦେଖିପାରୁଥିବେ, ମୋ ପଛରେ ଭାଇମାନେ ଅଛନ୍ତି ଯୁବ ମୋର୍ଚ୍ଚାର, ବିଜେପିର। ଦେଖିପାରୁଥିବେ, ସମସ୍ତେ ଭାଇମାନେ ନାରା ଦେଉଛନ୍ତି ଏବଂ ସମସ୍ତେ ଏଇ ବନ୍ଦ ପାଳନ କରୁଛନ୍ତି।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ଆମ ସହିତ କିଛି ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା। ଭାଇ, ଆଜି କ'ଣ ପାଇଁ ଆପଣମାନେ ବନ୍ଦ ଡାକରା
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଇଛନ୍ତି? ଭାଇ, କ'ଣ କହିବେ? ଆପଣଙ୍କ ନାଁ କୁହନ୍ତୁ ଏବଂ କ'ଣ ପାଇଁ ଆଜି ଆପଣମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
ଆଜି ଯୁବ ମୋର୍ଚ୍ଚା ତରଫରୁ, ଯେଉଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ଯେଉଁ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି, ମୁଖ୍ୟତଃ ତାର ଚାରି ପାଞ୍ଚ ଛଅଟି ଦାବି ଅଛି। ପ୍ରଥମ ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ ଯେଉଁ ଚୁକ୍ତି ଅଛି ରେଳ ପ୍ରକଳ୍ପ ପାଇଁ, ତା ପାଇଁ ସରକାର ତ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ ବା ଦାବି କରୁଛୁ ଯେ ଆମର ଜମି ଅଧିଗ୍ରହଣ ପାଇଁ ଜିଲ୍ଲା, ଆଉ ଦ୍ୱିତୀୟତଃ ଜିଲ୍ଲାରେ ଯେଉଁ ତୃତୀୟ ଓ ଚତୁର୍ଥ କର୍ମଚାରୀ ଅଛନ୍ତି ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଆଉ ନବରଙ୍ଗପୁର ଜିଲ୍ଲାର ମହାବିଦ୍ୟାଳୟର ଯେଉଁ ପେଣ୍ଡାଣୀ ମହାବିଦ୍ୟାଳୟ ଅଛି, ଆକୁ ଆମର ଇଏ ମହାବିଦ୍ୟାଳୟକୁ ମାନ୍ୟତା ଦିଆ, ସରକାରୀ ମାନ୍ୟତା ଦିଆଯାଉ। ଆଉ ଜିଲ୍ଲାର ଯେଉଁ ଶିକ୍ଷା ବ୍ୟବସ୍ଥା, ଆମର ଚିକିତ୍ସାଳୟ ଅଛି, ସେମାନଙ୍କର ସେଠି ଯେ ଚିକିତ୍ସାଳୟକୁ ଆମକୁ ବିଶେଷଜ୍ଞ ଆମର ଯୋଗାଇବା ପାଇଁ ଆମର ଦାବି ଅଛି। ଆଉ ପଞ୍ଚମ ହେଲା ଉମରକୋଟଠାରେ ଆମର ଯେଉଁ ନିର୍ମିତ ହେବାକୁ ଯାଉଥିବା ଇଥାନଲ ଫ୍ୟାକ୍ଟ୍ରି ଯେଉଁଟା ଅଛି, ତା ପାଇଁ ଜମି ଅଧିଗ୍ରହଣ। ଆଉ ଶେଷ ହେଲା ଉମରକୋଟରେ ସବ୍ ଡିଭିଜନ ମାନ୍ୟତାର ଆମର ଅଛି ଆମର। ଆଉ ଗୋଟେ ଲାଷ୍ଟ ହେଲା ବ୍ଲଡ଼ ବ୍ୟାଙ୍କ ପାଇଁ। ଏସବୁ ଦାବି ନେଇକିନା ଆଜି ଯୁବ ମୋର୍ଚ୍ଚା ତରଫରୁ ଆମର ଏଠି ବନ୍ଦ ପାଳନ କରାଯାଇଛି।
ଆଜି ଆପଣମାନେ ଯେଉଁ ରାଇଘର ବ୍ଲକରେ ବନ୍ଦ କରୁଛନ୍ତି, କ'ଣ କ'ଣ ବନ୍ଦ କରୁଛନ୍ତି?
ହଁ, ଏଠି ଆମର ଚକ ଅଖ ପୁରା ବନ୍ଦ ଅଛି, ଆଉ ଶିକ୍ଷା ସଂସ୍ଥା, ତାପରେ ନେଇକିନା ଅଫିସ ଯେଉଁ ଅଛି ସବୁ ବନ୍ଦ ହେଇକିନା ଅଛି ଆମର।
ଦେଖିପାରିଲେ ଯୁବ ମୋର୍ଚ୍ଚା ତରଫରୁ କେମିତି ବନ୍ଦ ସେମାନେ ଡାକରା ଦେଇଛନ୍ତି। ଆମ ସହିତ ଆଉ ଗୋଟେ ଭାଇ ଅଛି, ସେମଲାଲ ଭାଇ, ତାଙ୍କୁ ବି ଆମେ ପଚାରି ଦେଖିବା, ପଚାରି ବୁଝିବା। ସେମଲାଲ ଭାଇ, ଆସନ୍ତୁ ଟିକେ। କ'ଣ କହିବେ ଆପଣମାନେ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଯୋଉ ଯୁବ ମୋର୍ଚ୍ଚା ତରଫରୁ ସମ୍ପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲାକୁ ଅଖଚକ ବନ୍ଦ କରାଯାଇଛି।
ହ୍ୟାଲୋ, ଆସୁ ଆସୁ କି
ବର୍ତ୍ତମାନ ରାଇଘର ବ୍ଲକ ଯୋଉ ଆମର ସଦରରେ ଅଛି, ବର୍ତ୍ତମାନ ପୁରା ଟୋଟାଲ ଗାଡ଼ି ମଟର ବନ୍ଦ କରାହେଇଛି, ଦୋକାନ ବଜାର ଟୋଟାଲ ବନ୍ଦ ଅଛି।
କ'ଣ ହବ
ସମସ୍ତ ଜନସାଧାରଣ, ସମସ୍ତ ଦୋକାନ ବଜାର ବ୍ୟବସାୟୀ ମାନେ ଆମକୁ ସମର୍ଥନ ଜଣାଇ ପୁରା ସମ୍ପୂର୍ଣ୍ଣ ଭାବେ ଆମର ଯୋଉ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି।
ନେଇକିନା ଯିବ।
ତ ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉ ରାଜ୍ୟ ସରକାର ଯୋଉ କହୁଛନ୍ତି ଯେ ମାକୁ ସମ୍ମାନ ଗାଁକୁ କାମ, ଯୁବକ ଯୁବତୀମାନଙ୍କୁ ଯୋଉ ଭଣ୍ଡାଇବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଆମେ ପ୍ରଶ୍ନ କରୁଛୁ ରାଜ୍ୟ ସରକାରକୁ, ଆପଣ ଜିଲ୍ଲା ଭିତ୍ତିକ ନିଯୁକ୍ତି କରନ୍ତୁ। ବାହାର ରାଜ୍ୟରୁ ଲୋକ ଆସିକିରି ଆମ ରାଜ୍ୟରେ ଚାକିରି କରିବେ, ଆମର ପିଲା କୋଉଠି ଯିବେ? ଆମର ପିଲା ପାଠ ପଢି ଶେଷରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତ ସରକାରକୁ ଅନୁରୋଧ, ଯଥାଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଆଉ ରାଇଘର ବ୍ଲକ ଏକ ଉପାନ୍ତ ଅଞ୍ଚଳ, ଯୋଉକି ବହୁତ ସେବାରେ ଆମେ ରାଜ୍ୟ ସରକାର ଯୋଉ ଯୋଜନା କରୁଛନ୍ତି କି ଯୋଜନାର ସୁଫଳ ମିଳିପାରୁନାହିଁ। ରାଇଘର ବ୍ଲକକୁ ଡକ୍ଟର ନାହିଁ। ରାଇଘର ବ୍ଲକକୁ ଆମର ମ୍ୟୁନିସିପାଲିଟି ପାଇଁ ଆମେ ଦାବି ଜଣାଉଛୁ। ସରକାର ଅତି ଶୀଘ୍ର ଆମର ଯଦି ଦାବି ସମ୍ପୂର୍ଣ୍ଣ ଯଦି ଫୁଲଫିଲ୍ କରି ଯଦି କରାନଯିବ, ଆଗାମୀ ଦିନରେ ପୁରା ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ ଭାଇ। ଦେଖିପାରିଲେ, ଆମ ସହିତ ସିଧାସଳଖ ଆମର ସେମଲାଲ ଭାଇ ଥିଲେ। ଆପଣମାନଙ୍କୁ ମୁଁ ଟୋଟାଲ ରାଇଘର ମାର୍କେଟ ଦେଖିବି। ଦେଖନ୍ତୁ, ଗାଡ଼ି ଯାକ କେମିତି ଧାଡ଼ିରେ ପୁରା ଲମ୍ବା ଲାଇନ୍ ହେଇଛି ଏବଂ ଏମାନେ ସମ୍ପୂର୍ଣ୍ଣ ଗାଡ଼ିକୁ ଚକ ଅଖକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ରାଇଘର ସଦର ମହକୁମାର ଚିତ୍ର। ଏବଂ ମୁଁ ଭାଇମାନଙ୍କୁ, ଭାଇମାନେ କ'ଣ କହିବେ ଆପଣ? ଦେଖନ୍ତୁ, ସେମାନେ ନାରାବାଜି ବି ଦଉଛନ୍ତି।
ଭାରତ ମାତା କି, ଭାରତ ମାତା କି।
ସେମାନେ ନାରାବାଜି ଦେଇକି
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲାକୁ ଅଣଦେଖା କରିବା ସରକାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ନବରଙ୍ଗପୁର ଜିଲ୍ଲାକୁ ଅଣଦେଖା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଖିଲେ ଭାଇମାନେ ଆମର କେମିତି ନାରାବାଜି ଦେଉଥିଲେ ଏବଂ ସମ୍ପୂର୍ଣ୍ଣ ସେମାନେ ରାଇଘର ବଜାରକୁ ସମ୍ପୂର୍ଣ୍ଣ ସଟଡାଉନ୍ କରିଦେଇଛନ୍ତି। 12 ଘଣ୍ଟା ଯାଏ ଏମାନେ ସକାଳ 6ରୁ ସନ୍ଧ୍ୟା 6 ଯାଏ ସେମାନେ ସମ୍ପୂର୍ଣ୍ଣ ଏଇ ରାଇଘର ବ୍ଲକକୁ ବନ୍ଦ କରିଦେଇଛନ୍ତି। ରାଇଘର ବ୍ଲକ ନୁହେଁ, ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାକୁ ଏମାନେ ବନ୍ଦ ଡାକରା ଦେଇଛନ୍ତି। କାରଣ ସେମାନଙ୍କ 6ଟା ଦାବି ରହିଛି। ଦାବି ପୂରଣ ନହେଲେ ସେମାନେ ଏଇ ବନ୍ଦ 12 ଘଣ୍ଟା କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଦାବି ତୀବ୍ରତର ହେବ ବୋଲି ସେମାନେ କହିଛନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।